ଓଟା ଅଣ୍ଡା ତଡ଼କା ନା ରୁଟି, ମୁଁ ଖାଇବିନି।
ହେଲେ ଭଲ ତ ହେଇଛି ଆଉ ମୁଁ ସବୁ ଠିକ ପକେଇଛ, କଣ ହେଇଛି?
ମୁଁ ଖାଇବିନି।
ହେଲେ କଣ ହେଇଛି?
ବେକାର ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମ କର୍ମକ୍ଷେତ୍ରରେ ଲାଗିଯିବା। ଆମେ ତ ଗୃହିଣୀ, ଆମର କର୍ମକ୍ଷେତ୍ର ହେଲା ଦି ଟାଇମ ରୋଷେଇ କରିବା। ବାକି ସବୁ ଚାକିରିରେ ଛୁଟି ଅଛି, କିନ୍ତୁ ଆମ ଚାକିରିରେ ଛୁଟି ନାହିଁ। ଚାଲନ୍ତୁ ଆମ କାର୍ଯ୍ୟକ୍ରମ ଆମେ ଚାଲୁ କରିବା। ଆଜି ମାନେ ନୂଆ ଆଇଟମ ଗୋଟେ କରିବା। ଆଇଟମ ଦେଖନ୍ତୁ, ମୁଁ ଏଥିରେ ବତୁରେଇଥିଲି ତଡ଼କା। ତଡ଼କାକୁ ଆଜି ଆମେ କିପରି ତିଆରି କରିବା, ମାନେ ବନେଇବା। ଦେଖନ୍ତୁ, ତ ଆକୁ ମୁଁ 3ରୁ 4 ଘଣ୍ଟା ଭିଜେଇ ଦେଇଥିଲି ପାଣିରେ। ଦେଖନ୍ତୁ, ଇଏ ସବୁ ପାଣିରେ ଭିଜି ଯାଇଛି, ମାନେ ବତୁରି ଯାଇଛି। ଏବେ ଆମେ ତାକୁ ସିଝେଇବା। ପାଣି ଦେଇ ଆମେ ତାକୁ ସିଝେଇବା କିଛି ସମୟ। ସାଙ୍ଗମାନେ ଦେଖିଲେ, ମୁଁ ଦେଖ ଏଥିରେ ତଡ଼କା ସବୁ ଦେଇଦେଲି। ଏଥିରେ ଆମେ ଏଥର ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଆକୁ ଆମେ ସିଝେଇବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଦେଲି। ମୁଁ ଏଥିରେ ସୋଡ଼ା ଖାର ଟିକେ ଆଡ କରିଦେଇଛି ଜଲ୍ଦି ସିଝିବା ପାଇଁ। ଆପଣମାନେ ଚାହିଁଲେ ସୋଡ଼ା ଖାର ଦେଇପାରିବେ, ନଦେଲେ ବି ଚଳିବ। ଦେଖନ୍ତୁ, ମୁଁ ଅଳ୍ପ ଦେଇଦେଇଛି। ଏଥର ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିବା। ସାଙ୍ଗମାନେ, ଯେତେବେଳେ ଗ୍ୟାସ୍ ବନ୍ଦ କରୁଛନ୍ତି, ତଳୁ ସବୁବେଳେ ଗ୍ୟାସ୍ ବନ୍ଦ କରି ରଖନ୍ତୁ। ରେଗୁଲେଟର ସବୁବେଳେ ବନ୍ଦ କରି ରଖନ୍ତୁ, କାହିଁକି ନା ଆମର ଯଦି ରେଗୁଲେଟର ଚାଲୁଥିବ, କାଳେ ଏପଟେ ଆମର ଯଦି ଗ୍ୟାସ୍ ପାସ୍ କରିଯିବ, ଅସୁବିଧା। ରେଗୁଲେଟର ଆମେ ବନ୍ଦ କରିଦେଲେ କିଛି ଅସୁବିଧା ହେଇନାହିଁ। ଚାଲନ୍ତୁ, ଏବେ ଆମେ ତଡ଼କା ପାଇଁ ପ୍ରିପାରେସନ କରିବା। ମୁଁ ଅଳ୍ପ ଏଥିରେ ଲୁଣ ଦେଇଦେବି। ଅଳ୍ପ ଲୁଣ ଦେଇଦେଲି। ଅଳ୍ପ ଲୁଣ ଦେଇଦଉଛି, ପରେ ତରକାରୀ ଆମେ ଦେବା। ଏଥର ସାଙ୍ଗମାନେ ଦେଖ ତ, ତଡ଼କା ସିଝିବା ପାଇଁ ଆମେ ବସେଇଦେଲେ ଏପଟେ। ଏପଟେ ମୁଁ ଆଜି ଅଣ୍ଡା ତଡ଼କା କରିବି। ସାଧା ତଡ଼କା ହଉଛି, କିନ୍ତୁ ଆଜି ମୁଁ ଅଣ୍ଡା ତଡ଼କା କରିବି, କାହିଁକି ନା ଆଜି ବୁଧବାରଟା, ବାରଟା ଠିକ ଅଛି, ତ ଅଣ୍ଡା ତଡ଼କା କରିଦେବା ଆମେ ଆଜି। ତାହେଲେ ଏପଟେ ମୁଁ ଅଣ୍ଡା ଭାଜି ରଖିଦେବି। ଏପଟେ ସିଝିଲା ଆସି ଏପଟେ ମୁଁ ଅଣ୍ଡା ଭାଜି ରଖିଦେବି। ଆଉ ଏପଟେ ଆମର କରେଇ ତାତିଗଲାଣି। ଏବେ ଚାଲନ୍ତୁ ତେଲ ପକେଇବା। ମୁଁ ଏଥିରେ ତେଲ ଚାମଚ, 1.5 ଚାମଚ ଆମେ ତେଲ ଦେଇଦେଲେ। ଚାଲନ୍ତୁ, ଏଥିରେ ଟିକେ ସୋରିଷ ପକେଇଦେବା। ଅଳ୍ପ ମୁଁ ସୋରିଷ ଏଥିରେ ପକେଇଦେଲି। ଦେଖନ୍ତୁ, ଅଳ୍ପ ସୋରିଷ ପକେଇଦେଲି। ମୁଁ ଏଥିରେ 2ଟା ପିଆଜ କାଟି ଛୋଟ ଛୋଟ ରଖିଥିଲି। ଇଏ କଞ୍ଚା ମରିଚ ମୁଁ 2ଟା କାଟି ଦେଇଛି, ଏଥିରେ ଆମେ ପକେଇଦେବା। ଚାଲନ୍ତୁ। ମୁଁ ଟିକେ ଲାଲ ହେଇଗଲେ ଆମେ ଏଥିରେ ଅଣ୍ଡା ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ତ ପିଆଜ ହେଇଗଲା। ଆମେ ସ୍ଲୋ କରିଦେବା ଟିକେ ଜାଳଟାକୁ। ଏଥିରେ ମୁଁ ଏବେ ଅଣ୍ଡା ଦେଇଦେବି। ମୁଁ 3ଟି ଅଣ୍ଡା ଆଣିଛି, ଆପଣ ଆପଣଙ୍କ ହିସାବରେ ଅଣ୍ଡା ଆଣିବେ। ମୁଁ 3ଟି ଅଣ୍ଡା ଆଣିଛି। ଏଥିରେ ଅଣ୍ଡା ମୁଁ ଦେଇଦେଲି। ଏପଟ ସେପଟ ମୁଁ ଟିକେ କରିଦେଲି। ତାପରେ ଏଥିରେ ଆମେ ହଳଦୀ ଟିକେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ଟିକେ ହଳଦୀ ଦେଇଦଉଛି ଆଉ ଅଳ୍ପ ଲୁଣ ବି ଦେଇଦଉଛି। ମୁଁ ଅଳ୍ପ ଲୁଣ ଦେଇଦଉଛି। ସାଙ୍ଗମାନେ, କିଛି ବାଟିବାକୁ ଏପଟ ସେପଟେ ଓଲଟେଇବେ, ନହେଲେ ଅଣ୍ଡାଟା ତଳ ଆଡୁ ଲାଗିଯିବ। ଦେଖନ୍ତୁ, ଆପଣମାନେ ତ ଦେଖିଲେ ଆମର ଅଣ୍ଡା ତଡ଼କା ପାଇଁ ପ୍ରିପାରେସନ ହଉଛି। ଆପଣ ଏମିତି ଭଲ ପାଉଥାନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ଅଣ୍ଡା ଭୁଜିଆ ହେଲା। ଦେଖନ୍ତୁ, ମୁଁ ଏପଟେ ସେପଟେ କରିଦେଲି। ଏପଟେ ଆମର ସିଟି ଦେଇଦେଲାଣି, ତିନିଟା ସିଟି ଦେଇଦେଲେ ଆମର ଇଏ ହେଇଯିବ। ଏପଟେ ମୁଁ ଅଣ୍ଡା ଆମର ବି ହେଇଗଲାଣି। ଏପଟେ ଆମେ ତରକାରୀ ପାଇଁ, ତଡ଼କା ପାଇଁ ଆମେ ପ୍ରିପାରେସନ କରିବା। ଚାଲନ୍ତୁ, ଇଏ ହେଇଗଲାଣି, ଆକୁ ଆମେ ଗିନାକୁ କାଢିଦେବା। କାଢିଦେଇ ଏଥିରେ ଏକା ଆମେ ତରକାରୀ କରିଦେବା। ଦେଖନ୍ତୁ, ମୋର ତ ଅଣ୍ଡା ଭଜା ଏବେ ହେଇଗଲା। ଏଥିରେ ଆମେ ଏଥର ମସଲା କଷିବା। ଏପଟେ ତ ଆମର ସିଝା ଆଉ ଗୋଟେ ସିଝା ଦେଲେ ହେଇଯିବ। ମସଲା କଷିବା। ଆମେ ମସଲା କଷିବା। ଆମେ ମସଲା କଷିବା କଣ କଣ କରୁଛନ୍ତି ଦେଖନ୍ତୁ। ମୁଁ ଆଉ 2 ଚାମଚ ତେଲ ନେଇଗଲି। ମୁଁ ଏଥିରେ ଅଳ୍ପ ସୋରିଷ ଦେଇ ଦଉଛି, ଅଳ୍ପ ଜିରା ଦେଇ ଦଉଛି। ଏଥିରେ ମୁଁ ଟିକେ ଅଦା ରସୁଣ ଛେଚିକି ଦେଇଦେଲି। ଦେଖନ୍ତୁ, ତାକୁ ମୁଁ ଟିକେ ଏପଟ ସେପଟ କରିଦଉଛି। ଅଦା ରସୁଣ ବାସ୍ନାଟା ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଥିରେ ମୁଁ ପିଆଜ ଗୋଟେ କାଟିଥିଲି, ମୁଁ ଦେଇଦଉଛି। ପିଆଜ ଅଳ୍ପ ଲାଲ ହେଇ ଆସିଲେ ସେଥିରେ ମୁଁ ଟମାଟୋ ପକେଇବି। ଦେଖନ୍ତୁ, ଆମର ତ ଇଏ ପିଆଜ ହେଇଗଲା। ଏଥିରେ ମୁଁ ଟମାଟୋ ଦେଇ ଦଉଛନ୍ତି। ମୁଁ ଟମାଟୋ ଦେଇଦେଲି। ଏପଟେ ଆମର ସିଝା ବି ହେଇଗଲା। ଦେଖନ୍ତୁ, ମୁଁ ଟମାଟୋ ଦେଲି। ସେଥିରେ ମୁଁ ଅଳ୍ପ ମରିଚ ଗୁଣ୍ଡ ଦେଇଦଉଛି, ଅଳ୍ପ ମରିଚ ଗୁଣ୍ଡ, କାହିଁକିନା ଆମର ରାଗ ଅଧିକ, ମୁଁ ଅଧିକ ରାଗ ଦେଇନି। ମୁଁ ତ ଅଣ୍ଡା ଭୁଜିଆରେ କଞ୍ଚା ମରିଚ ପକେଇଥିଲି। ଆଉ ଅଳ୍ପ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦଉଛି। ମୁଁ ଏପଟେ ସେପଟେ ଟିକେ କରିଦେବା। ଟିକେ ସମୟ ପାଇଁ ଆକୁ ମୁଁ ଘୋଡେଇ ଦଉଛି। ସମୟ ପାଇଁ ମୁଁ ଆକୁ ଘୋଡେଇ ଦଉଛି। ଏବେ ଦେଖିବା ମସଲାଟି କେମିତି ହେଇଛି। ଦେଖନ୍ତୁ, ଆମର ମସଲାଟି କେମିତି ହେଇଛି। ମସଲା ବି ହେଇଗଲାଣି। ଦେଖନ୍ତୁ, ମସଲା ହେଇଗଲାଣି। ଏପଟ ତଡ଼କା ସିଝିଛି ନା ନାହିଁ ଦେଖନ୍ତୁ। ତଡ଼କା ବି ମୋର ସିଝି ଯାଇଛି। ଦେଖନ୍ତୁ, ତାତୁଛି। ଦେଖନ୍ତୁ, ତଡ଼କା ବି ମୋର ସିଝି ଯାଇଛି। ଆମେ ଏଥିରେ ଏଥର ତଡ଼କା ଦେଇଦେବା। ସେ ସବୁ ତଡ଼କା ଦେଇଦେଲି। ମୁଁ ସବୁ ତଡ଼କା ଦେଇଦେଲି। ଏଥିରେ ଆମେ ଏବେ ପାଣି ଦେବା ଟିକେ। ତଡ଼କାଟା ଆମର ସିଝି ଯାଇଛି, ଖାଲି ଅଳ୍ପ ପାଣି ଦେଇଦେବା ଏଥିରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆକୁ ଘୋଡେଇ ଦେବା। ଏପଟେ ତ ଆମ ତରକାରୀ ବସିଛି, ତଡ଼କା ବସିଛି। ଏପଟେ ଚାଲନ୍ତୁ ଆମେ ରୁଟି କରିଦେବା। ମୁଁ ତ ତାୱା ଗରମ କରିଦେଇଥିଲି। ଦେଖନ୍ତୁ, ଏଥିରେ ଆମେ ରୁଟି କରିଦେବା। ରୁଟି କି ତଡ଼କା, ଅଣ୍ଡା ତଡ଼କା ମସ୍ତ ଲାଗିବ। ତା ସାଙ୍ଗରେ ଆପଣ ମାନେ ପିଠାରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ। ସାଙ୍ଗମାନେ, ମୁଁ ମୁଢ଼ିରେ ବି ମିଶେଇକି ତଡ଼କା ଖାଇଦଉଛି, ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରୁଟି ତାୱାରେ ଆଗା ସେକୁଛି ମୋର। ଦେଖନ୍ତୁ, କପଡ଼ାରେ ମୁଁ ଏବେ ଫୁଲିବ ମୋର। ମୁଁ ଆପଣମାନେ କେମିତି ରୁଟି କରୁଛନ୍ତି କମେଣ୍ଟରେ କହିବେ। ମୁଁ ଏହିପରି ରୁଟି କରେ। ଆଉ ଏପଟେ ଦେଖନ୍ତୁ, ଆମ ତଡ଼କା ବସିଛି। ଦେଖନ୍ତୁ, ମୋ ରୁଟି କେମିତି ଫୁଲୁଛି। ଆମର ରୁଟି ହେଇଗଲା। ଏବେ ଦେଖ, ତଡ଼କା ଦେଖିବା, ତଡ଼କା ଆମର କିପରି ହେଲାଣି। ଦେଖନ୍ତୁ, ତଡ଼କା ସିଝିଗଲାଣି। ସେଥିରେ ଆମେ ମସଲା ଗୁଣ୍ଡ ଟିକେ ଦେବା। ସାଙ୍ଗମାନେ, ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଲି। ଆଗରୁ ତ ଲୁଣ ଦେଇଥିଲି ମୁଁ ଭଜାରେ, ଅଣ୍ଡା ଭଜାରେ ମୁଁ ଦେଇଥିଲି। ସାଙ୍ଗମାନେ, ଏଇଟା ହେଲା ମେନ୍ ମସଲା, ଏ ତଡ଼କାରେ ଆସେ।
ଏ ମସଲାଟା ପକେଇ ତାର ଟେଷ୍ଟ ଲାଗେ ଏବଂ ବାସ୍ନା ବି ଆସେ ତାର। ଦେଖନ୍ତୁ, ମୁଁ ଏବେ ମସଲାଟି ଆଡ୍ କରିଦେଲି। ଚାଲନ୍ତୁ, ତରକାରୀଟାକୁ ଆମେ ଗୋଳେଇବା। ଦେଖନ୍ତୁ, ତରକାରୀଟା ଗୋଳେଇଲି। ଏବେ ମୋ ଦେଖ ତଡ଼କା ରେଡି। ଦେଖନ୍ତୁ କେମିତି ସିଝି ଯାଇଛି। ଦେଖନ୍ତୁ, ତା କଲର ବି କେତେ ସୁନ୍ଦର ଆସୁଛି। ଆମର ଏବେ ତରକାରୀ ହେଇଗଲା, ମାନେ ତାକୁ ଆମେ ବନ୍ଦ କରିଦେବା। ତାହିଁରେ ମୁଁ ଅଣ୍ଡା ଭଜା ଦେବି, କିନ୍ତୁ ସିଏ ଖାଇଲା ପୂର୍ବରୁ ଟିକେ ଗରମ କରି ସେଥିରେ ଅଣ୍ଡା ଦେବା। ଏବେ ଦେଲେ ଆଇଁଷିଆ ବାସ୍ନା ହବ। ସାଙ୍ଗମାନେ, ଏଥର ତ ଖାଇବେ। ମୁଁ ଦେଖନ୍ତୁ ତରକାରୀଟା ଟିକେ, ତଡ଼କାଟା ଟିକେ ଗରମ କରିଦେଲି। ଦେଖନ୍ତୁ, ସେଥିରେ ଏବେ ମୁଁ ଅଣ୍ଡା ଆଡ୍ କରିଦଉଛି। ଦେଖନ୍ତୁ, ମୁଁ ସେଥିରେ ଅଣ୍ଡା ଦେଇଦଉଛି। ଖାଇବାକୁ ଟିକେ ସମୟ ଥିଲେ ମୁଁ କହିଥିଲି ଯେ ଅଣ୍ଡା ଦେବା। ଦେଖ, ଏବେ ଖାଇବେ। ମୁଁ ଏଥିରେ ଅଣ୍ଡା ଦେଇଦେଲି। ଏଥର ଆମେ ଖାଇବା। ଚାଲନ୍ତୁ ସାଙ୍ଗମାନେ, ସ୍ୱାମୀ ପଚାରି ଆଜି ଅଣ୍ଡା ତଡ଼କା ରୁଟି କେମିତି ଲାଗୁଛି?
ଅଣ୍ଡା ତଡ଼କା ରୁଟି ଭଲ ହେଇଥିବ, ଦେଖିବା ଦେଖିବା କେମିତି ଲାଗୁଛି।
କେମିତି ହେଇଛି?
ଅଣ୍ଡା ତଡ଼କା ନା ରୁଟି ମୁଁ ଖାଇବିନି।
ହେଲେ ଭଲ ତ ହେଇଛି ଆଉ, ମୁଁ ସବୁ ଠିକ ପକେଇଛ, କଣ ହେଇଛି?
ମୁଁ ଖାଇବିନି।
ହେଲେ କଣ ହେଇଛି?
ବେକାର ହେଇଛି।
କଣ ହେଇଛି କହୁନ? ଲୁଣିଆ ହେଇଛି ନା?
ଏଟା କିଛି ଭଲ ଲାଗୁନି।
ହେଲେ କଚି ତ ସାଇଜରେ, ଆଉ କେମିତି ହବ? ତମେ ନହେଲେ କରୁନ ଦେଖିଆ। ମୁଁ ଆସୁନି, ତମେ କର। ମତେ ଆସୁନି, ତମେ କର, ମତେ ଶିଖ।
ନାଇଁ ସାଙ୍ଗମାନେ, ଚୁଛା କଥା।
ଚୁଛା କଥା, ମୁଁ ତ କରିଛି ଭଲ, ତମେ କେମିତି ମତେ ଏମିତି କହିଲ?
ତଡ଼କା ରୁଟି ମସ୍ତ ହେଇଛି। ମାନିନୀକି ରଗେଇବା ପାଇଁ ମୁଁ ଏଇ ଜିନିଷଟା କହିଲି, ବୁଝିପାରିଲେ?
ଯେତେ ସାଇଜରେ କଲେ ହେଲେ ଯାହା କହୁଛନ୍ତି।
ବହୁତ ଟେଷ୍ଟି ହେଇଛି ଅଣ୍ଡା ତଡ଼କା। ଆପଣମାନେ ଥରେ ବନାନ୍ତୁ, ଖାଆନ୍ତୁ, କିପରି ଲାଗୁଛି କହିବେ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟି ଆପଣ କମେଣ୍ଟ କରିବେ। ଏବଂ ଆଜି କହୁଥିଲେ ମାନିନୀ ଯେ କି ତାଙ୍କ ଚ୍ୟାନେଲ କିଏ ସବସ୍କ୍ରାଇବ କରୁନାହାନ୍ତି, ସେଥିଯୋଗୁଁ ବଡ଼ ଦୁଃଖରେ ଆଜି ଅଛନ୍ତି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଦେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ଆଜିର ବ୍ଲଗ ଏତିକି।